ଏହାର ବିଧିବଦ୍ଧ ତଦନ୍ତ ହଉ। ଏଭଳି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା? ଓଡ଼ିଶା ସରକାର ଏ କାମ କରିଛନ୍ତି, ଅର୍ଥାତ୍ ମୋହନ ମାଝୀର ସରକାର। ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ, ଲଜ୍ଜା ନାହିଁ ବିଭାଗୀୟ ମନ୍ତ୍ରୀଙ୍କୁ। ଏ ଚିଫ୍ ସେକ୍ରେଟାରୀ କରୁଛନ୍ତି କ'ଣ? ଜନ୍ମରୁ ପଖାଳ ଖାଉଛି ଆମ ଛୁଆ। ଇଏ ପଖାଳ ଦିବସ ପାଳନ କରିବାରେ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରିୟ ଲୋକ, IAS officer. ଏହାର ବିଧିବଦ୍ଧ ତଦନ୍ତ ହଉ। ଯଦି ମୁଖ୍ୟମନ୍ତ୍ରୀଙ୍କର ସେ ଲୋକ ନା ପୁରା କହିଲି, ଓଡ଼ିଆ ଅସ୍ମିତା ଯେଉଁ କଥା କହିଛନ୍ତି, ଓଡ଼ିଆବାସୀଙ୍କ ପାଇଁ ଯଦି ସାମାନ୍ୟ ସମ୍ମାନ ଅଛି, ତାକୁ ସବୁ କଥା ଖୋଲାଯାଉ। ତୁରନ୍ତ ଏହାର ତଦନ୍ତ କରନ୍ତୁ। ଏ ରାଜ୍ୟ ସରକାର ପଖାଳ ଦିବସ ପାଳନ କରିବା ପାଇଁ ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ, ଲଜ୍ଜା ନାହିଁ ବିଭାଗୀୟ ମନ୍ତ୍ରୀଙ୍କୁ। ଏ ଚିଫ୍ ସେକ୍ରେଟାରୀ କରୁଛନ୍ତି କ'ଣ? ଏଭଳି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ନା ଯିଏ ବିନା ଟେଣ୍ଡରରେ କାମ।